Good morning all. Welcome to Sagar Computer Academy again. Previous class ରେ ଆମେ ପଢ଼ିଥିଲେ କୋଡ଼ିଂରେ ସବୁ ବେସିକ୍ ତା ଫର୍ମୁଲା, ତାର ପ୍ଲେସ୍ ଭ୍ୟାଲୁ, ଅପୋଜିଟ୍ ଏ ତାକୁ ସବୁ ଆମେ ମନେ ରଖିଥିଲେ। ତାକୁ ଆଉ ଥରେ ଆମେ ଡିସ୍କସନ୍ କରିକି ତାପରେ ଆଜିକା କୋଶ୍ଚେନ୍ କିଛି କୋଡ଼ିଂର ଦେଖିବା, ଆଲଫାବେଟିକାଲ ନମ୍ବର ଆଉ ଚାଇନିଜ୍ କୋଡ଼ିଂ, ମିକ୍ସ କୋଡ଼ିଂ ସବୁ ଦେଖିବା ଆଜି। ଆଉ ଥରେ ଆଉ ମୁଁ ତୁମକୁ ଗୋଟେ ଫାଷ୍ଟରୁ କହିଥିଲି, ଏଇଟା କୋଶ୍ଚେନ୍ ଅଛି। ମୁଁ କହିଥିଲି ତୁମକୁ ପ୍ଲେସ୍ ଭ୍ୟାଲୁ ସବୁ ମନେ ରଖିବା ପାଇଁ। ପ୍ଲେସ୍ ଭ୍ୟାଲୁ ମନେ ରଖିବା ପାଇଁ କେମିତି ସବୁ କହିଥିଲି ନା ତାର ଅପୋଜିଟ୍ ନେଇ କହିଥିଲି। ତାର ଦୁଇଟାକୁ ଅପୋଜିଟ୍ ଆଡ଼୍ କରିଦେଲେ ସେଇଟା 27 ହେବ ବୋଲି ତାକୁ ବି କହିଥିଲି ସବୁ। ଆଉ ମନେ ରଖିବା କହିଥିଲି ଥର ପ୍ଲେସ୍ ହଉ କି ଯେକୌଣସି ଆଇଟମ୍ ହଉ, କାହା ନାଁ ହଉ, ତାର ସବୁ ଅପୋଜିଟ୍ ମନେ ରଖିବା ପାଇଁ। ଆଉ ଗୋଟେ ସବୁଠୁ ବଢ଼ିଆ କ'ଣ ଥିଲା ନା 5 5 10 15 20 25 ଯେଉଁଟା ଯାହାର ପ୍ଲେସ୍ ଭ୍ୟାଲୁ ମନେ ରଖିଥିଲେ ତାକୁ କ'ଣ କୁହନ୍ତି? ଇଜୋଟି କୁହନ୍ତି। ଟି ୱାଇ ହଁ, ଇଜୋଟି କ'ଣ ନା ଇରେ ପ୍ଲେସ୍ ଭ୍ୟାଲୁ କେତେ ଅଛି? 5, ଜେରେ 10, 20, 25। ଯଦି ସମ୍ପୂର୍ଣ୍ଣ ପ୍ଲେସ୍ ଭ୍ୟାଲୁ ତ ମନେ ରହିବନି ନା, ତ ଯେତିକି ମନେ ରହିବ ପ୍ଲେସ୍ ଭ୍ୟାଲୁ, ତ ଇଏ ପାଞ୍ଚଟା ଯଦି ମନେ ରଖିଦେଲେ ତ ୟାର ପ୍ରିଭିୟସ୍ ଯେତିକି ପଚାରି କି ପରେ ଯେତିକି ପଚାରି ତୁମେ ସେଇଟା କାଉଣ୍ଟ କରିକି ଅଟୋମେଟିକଲି କହିପାରିବ ଆରାମସେ, ତ କିଛି ପ୍ରୋବ୍ଲେମ୍ ହେବନି। ଆଉ ତ ମୁଁ କ'ଣ କହିଥିଲି ନା ଯେକୌଣସି ଅପୋଜିଟ୍ ନେବ ତୁମେ, ଯେକୌଣସି ଲେଟର ଅପୋଜିଟ୍ ନେବ, ଅପୋଜିଟ୍ ଦୁଇଟା ମିଶାଇ ଦେଲେ କ'ଣ ହେବ ନା 27 ହେବ। କେମିତି? ଧର I R ଅଛି, ଆଇରେ କେତେ ହେଉଛି? 9, ଆର୍ରେ 18, ଏଇଟା ମିଶାଇ ଦେଲେ କେତେ ହେବ? 27। ଏ ସବୁ ପ୍ରିଭିୟସ୍ କ୍ଲାସ୍ରେ ଆମେ କରିଥିଲେ ସବୁ। ତା ପ୍ଲେସ୍ ଭ୍ୟାଲୁ କେତେ ହେବ, କ'ଣ କରିବ, ତା ପ୍ଲେସ୍ ଭ୍ୟାଲୁ ମନେ ରଖିବା ପାଇଁ କ'ଣ କ'ଣ କେମିତି କ'ଣ ତାକୁ ମନେ ରଖିବ, ତାକୁ ସବୁ ମୁଁ କହିଥିଲି। ତ ଆଜି ଆମେ ଫାଷ୍ଟ ଗୋଟେ କୋଶ୍ଚିନ୍ କରିକି ଦେଖିବା, ଯେଉଁ ଯେକୌଣସି ଡାଉଟ୍ ହେଲେ ମୋତେ ପଚାରିବ। ଏଇଟା ଦେଇଛି ଦେଖ, ଏଇଟା କ'ଣ ଦେଇଛି ନା ୟା ପାଇଁ ଯଦି ଏଇଟା କୋଡ଼୍ ହେଲା ତ କ୍ରିକେଟ ପାଇଁ କ'ଣ କୋଡ଼୍ ହେବ? ହଁ, କ'ଣ କୋଡ଼୍ ହେବ ଟିକେ ଥରେ ନିଜେ ଟ୍ରାଏ କରି ଦେଖ, ତାପରେ ଦେଖିବା। ଯଦି ୟା ପାଇଁ ଏଟା କୋଡ଼୍ ହେଇପାରିଲା ତ କ୍ରିକେଟ ପାଇଁ କ'ଣ କୋଡ଼୍ ହେବ? ହଁ ଦେଖ କ'ଣ ଦେଇଛି, BLADE, ୟାର କୋଡ଼୍ଟା କ'ଣ ଦେଇଛି? ହଁ, EODGH। ତ ବି ରୁ ଇ କେମିତି ହେଲା, ଏଲ୍ ରୁ ଓ କେମିତି ହେଲା, ଏ ରୁ ଡି କେମିତି ହେଲା, ଡି ରୁ ଜି କେମିତି ହେଲା, ଇ ରୁ ଏଚ୍ କେମିତି ହେଲା? ତ କେମିତି ଦେଖିବ, ଫାଷ୍ଟ କହିଥିଲି ପ୍ଲେସ୍ ଭ୍ୟାଲୁ ମନେ ରଖିବା ପାଇଁ, ତ ଏଥିରେ ପ୍ଲେସ୍ ଭ୍ୟାଲୁ କିଛି ଇଏ ଦେବନି। ତ ବି ରୁ ଇ ଯିବା +3 କରାହେଇଛି, +3 କଲେ କେତେ ହେଉଛି? ହଁ, ବି ପରେ ସି ଡି ଇ, ତ ଏଟା ବି +3, ଏ ବି +3, ଏ ବି +3, ଏ ବି +3, ସବୁ +3 ହେଇଛି। ତ ଇ ର +3 କଲେ E F G H, D ରେ ଏଫ୍ ଏଚ୍, ତ ଏ ରେ ବି ସି ଡି। ତ ସେଇଟା କ୍ରିକେଟର କ'ଣ ହେବ? ଏଟା +3, ସି ପରେ ଡି, ଡି ପରେ ଇ, ଇ ପରେ ଏଫ୍, ଆର୍ +3, ଏଟା ସେଇଭଳିଆ +3, ଆଇରେ +3, ଏଲ୍, ସିରେ ଏଫ୍, କେରେ ଇରେ ଇ ଏଇଠି ଅଛି ପା ଇ, ହଁ, ଏଚ୍ ଟିରେ ଡବ୍ଲୁ। ତୁମର ଏଇଟା ହେଉଛି ଆନ୍ସର୍। ତ ଫାଷ୍ଟ ତୁମେ ଦେଖିବାକୁ ପଡ଼ିବ ଆଗେ 3 ଆଡ଼୍ ହେଇଛି, 1 ମାଇନସ୍ ହେଇଛି କି କ'ଣ ହେଇଛି, ତ ତା ପ୍ଲେସ୍ ଭ୍ୟାଲୁ ମିଶାଇଲେ ଅପୋଜିଟ୍ ହେଉଛି କି କ'ଣ ହେଉଛି, ସେଇଟା ତୁମକୁ ଫାଷ୍ଟ ଦେଖିବାକୁ ପଡ଼ିବ। ଦେଖିଲେ ତାପରେ ତୁମେ କରିପାରିବ। ତ ତାପରେ ତଳକୁ ଆଉ ଗୋଟେ ଅଛି ଦେଖ। ଏଇଟା ଦେଖ, ଆର୍ଥ ହେଇଛି। ଆର୍ଥର କ'ଣ ଦେଇଛି? 41590। ତାପରେ ଦେଇଛି ପର୍ଲ। ପର୍ଲ କୋଡ଼୍ କେତେ ଦେଇଛି? 2134। ତ କୋଡ଼୍ କାହାର ଦେଇଛି? PERL, ପ୍ୟାରାଲ। ତ ୟାର କୋଡ଼୍ଟା କ'ଣ ହେବ? ସେଠିକିନା କୋଡ଼୍ +3, ତାର ସବୁ ଦେର ଲେଟରରେ +3 +3 ଆଡ଼୍ କରି କରିଦେବେ। ତ ଏଟା କେମିତି ହେବ? ହଁ, ସବୁବେଳେ ତ ତୁମକୁ କୋଶ୍ଚେନ୍ ଭେରାଇଟି ପ୍ରକାର କୋଶ୍ଚେନ୍ କରି ଦେଇଥିବ ନା, ତ ଏଟା ପୁଣି କେମିତି ହେବ? ତ ଦେଖ, ଏଠି ଇର ପ୍ଲେସ୍ ଭ୍ୟାଲୁ କେତେ ଦେଇ, କୋଡ଼୍ କେତେ ଦେଇଛି? 4, ଏରେ 1, ଆର୍ରେ 5, ଟିରେ 9, ଏଚ୍ରେ 0। ଏଠି କେତେ ଦେଇଛି? ପିରେ କେତେ ଦେଇଛି? 2, 1, ଏରେ କେତେ ଦେଇଛି? ଏଠି ବି ଏରେ 1, ଏଲ୍ 3, ଇରେ ଏଠି ବି 4 ଅଛି। ହଁ, ତ ସେଇଟା ପିରେ ଏଠି ପି କେତେ ଦେଇଛି? 2 ଦେଇଛି, ଇ 4, ଏ ଟି, ଏଠି ଆର୍ ଅଛି, ଆର୍ ପ୍ଲେସ୍ ଭ୍ୟାଲୁ କେତେ ଦେଇଛି? 5, ଏଲ୍ 3। ତ ଭାବିବାକୁ ପଡ଼ିବ ଫାର୍ଷ୍ଟ କୋଶ୍ଚେନ୍ ତୁମେ ଦେଖିବ, କୋଶ୍ଚେନ୍ ଲେଟରରେ ଦେଇଛି କିମ୍ବା ଲେଟର ସହିତ ସିମ୍ବଲ କୋଡ଼ିଂ ବି ଦେଇଥିବ, ତ ଲେଟର ସହିତ ତାର ନମ୍ବର ବି ଦେଇଥିବ। ତ ତୁମକୁ ସେଇଟା ଫାର୍ଷ୍ଟ ତୁମକୁ କ'ଣ କରିବ ନା ଭାବିବାକୁ ପଡ଼ିବ, ଭାବି ତୁମେ ଦେଖିବ। ଫାର୍ଷ୍ଟ ଷ୍ଟାର୍ଟିଂରୁ ତ ନିହାତି ଟିକେ ପ୍ରୋବ୍ଲେମ୍ ହେବ, ତାପରେ ପ୍ରାକ୍ଟିସ୍ ଯେତେ କରିଚାଲିବ ତୁମର ସେତେ ବଢ଼ି ଚାଲିବ ସବୁ। ଏଇଠି ଗୋଟେ ସିମ୍ବଲରେ ଅଛି, ସିମ୍ବଲ କୋଡ଼ିଂ ଅଛି। ଏଟା ବି ଦେଖ କେମିତି ହେବ। ହଁ, ଯେତେ ତୁମକୁ କୋଡ଼ିଂ କରିବାକୁ ହେଲେ ତୁମକୁ ପ୍ଲେସ୍ ଭ୍ୟାଲୁ ମନେ, ଯେମିତି ହେଲେ ପ୍ଲେସ୍ ଭ୍ୟାଲୁ ତାର ଅପୋଜିଟ୍ ତୁମକୁ ସବୁ ମନେ ରଖିବାକୁ ପଡ଼ିବ, ଯେମିତି ହେଲେ ବି, ନହେଲେ ହେଇପାରିବନି। ଏଇଟା ଥରେ ଟ୍ରାଏ କର କେମିତି ହେବ। ସେମ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଯେମିତି ଥିଲା 3 ନମ୍ବର ବି ସେମ୍ ଅଛି। ଦେଖ, ଦେଖ, ଏ କୋଡ଼୍ କ'ଣ ଦେଇଛି? Hashtag at the rate dollar and hash। ତାପରେ NAC କ'ଣ ଦେଇଛି? ପରସେଣ୍ଟେଜ percentage, ଏରେ କ୍ୱେଶ୍ଚନ୍ ମାର୍କ, ସିରେ ଷ୍ଟାର ଷ୍ଟାର ଦେଇଛି। କ୍ୟାଣ୍ଡେଲରେ କ'ଣ ହେବ? କ୍ୟାଣ୍ଡେଲ ସେମ୍ ଯେମିତି 2 ନମ୍ବର କ୍ୱେଶ୍ଚନ୍ ଥିଲା, ନମ୍ବର ଯେମିତି ଥିଲା, ଏଟା ବି ସେଇଟା ସେମ୍ ରହିବ। ସେମ୍ ସିରେ ଏଠି କେତେ ଦେଇଛି? ଷ୍ଟାର ଦେଇଛି, ଷ୍ଟାର। ଏରେ question mark, question mark, N percentage, ଡିରେ hashtag, L at the rate, ଇରେ ଡଲାର, ଏସ୍ରେ ଏଣ୍ଡ ଦେଇଛି। ହଁ, ତ ତୁମକୁ କୋଡ଼ିଂର ବହୁତ ପ୍ରକାର ଆସିବ, ଆଲଫାବେଟିକାଲ ଆସିବ, ନମ୍ବର ଆସିବ। ନମ୍ବର ବି ଦେଇଥିବ, ଧର ତୁମକୁ କୋଡ଼୍ ଦେଇଥିବ E24, S26, ତ ଟି କେତେ ହେବ, ଟିରେ ଏଠି କେତେ ବସିବ, ଏଭଳିଆ ଦେଇଥିବ। ଏକୁ ବି ପୁଣି ଆମେ କରିବୁ ସବୁ ଧୀରେ ଧୀରେ, ଇଜିରୁ ଆମେ ଯିବା ମଡରେଟ୍ ଲେବୁଲକୁ ଯିବା। ଫାଷ୍ଟ ଯେତେ ଆମେ ଇଜି କରି ଚାଲିବା, ତାପରେ ଆମେ ମଡରେଟ୍ ଲେବୁଲକୁ ଯିବା। ହଁ, ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କର। ହଁ, ଆମେ କରିକି ଆଉ ଥରେ ଦେଖିବା କ'ଣ ଦେଇଛି। ରନ୍ କୋଡ଼୍ କ'ଣ ଦେଇଛି? SVO। ତ ରନ୍ରୁ SVO କେମିତି ହେଲା ଦେଖ। ମୁଁ ସେଥିପାଇଁ ବାରମ୍ବାର କହିଛି, ଯେତେ ପ୍ଲେସ୍ ଭ୍ୟାଲୁ ମନେ ରଖିବ ତୁମକୁ ସେତେ କୋଡ଼ିଂରେ ଯେତେ ପ୍ଲେସ୍ ଭ୍ୟାଲୁ ମନେ ରଖିବ ତୁମକୁ ସୁବିଧା ହେବ। ହଁ, ସେଣିକି ତାର ରିଭର୍ସ ହଉ କିମ୍ବା A to Z ଯାଏଁ ହଉ, ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ ତୁମକୁ। ଯେମିତି ହେଲେ ତୁମକୁ ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ତ ଆର୍ ରୁ ଏସ୍ କେମିତି ହେଲା? ଆଗେ ଆର୍ ଆସେ ନା ଆଗେ ଏସ୍ ଆସେ? ତ ଆର୍ +1 ହେଇକି +1, ୟୁରେ ବି +1 ହେଇଛି, ଏନ୍ ବି +1 ହେଇଛି। ତ ସେଇଟା ଏଠି କେତେ ଅଛି? ଲେ ଅଛି। ୟାର +1, M +1, B +1, କେତେ? Z। Next question. Try କର, ନେକ୍ସଟ କ୍ୱେଶ୍ଚନ୍ ଥରେ ଟ୍ରାଏ କରି ଦେଖ। ଦିଲ୍ଲୀ ଦେଇଛି। ହଁ, ଦିଲ୍ଲୀରେ କୋଡ଼୍ କ'ଣ ଦେଇଛି? CDKGH। ଡିରୁ C -1, ପ୍ରିଭିୟସ୍ ଆସିଛି -1 -1 -1 -1, ସବୁ -1 1 ହେଇକି ଚାଲିଛି। ତ ସେଇଟା କ'ଣ ଦେଇଛି ନା ସସ୍ପେକ୍ଟ। ସସ୍ପେକ୍ଟରେ -1, S -1, T -1, R -1 -1 -1 -1 S answer. ଯେତେ ତୁମେ ଫାଷ୍ଟ ମାଇଣ୍ଡ ଖଟେଇ ତୁମେ ଦେଖିପାରିବ ଯେ କୋଶ୍ଚିନ୍ଟା କେଉଁ ପ୍ରକାର ଆସୁଛି। ଆଇଦର ସେଟା ଆସୁଛି ତୁମର ପ୍ଲେସ୍ ଭ୍ୟାଲୁ ଅନୁସାରେ ଆସୁଛି, କେମିତି ଆସୁଛି, କି ତାର ନମ୍ବର ସିରିଜ୍ ଦେଇଦେଇଛି, କିଛି କରିବା ପରେ ଯେଉଁ ନମ୍ବର ଦେଇଥିବ ସେଇ ନମ୍ବର ପକେଇ, ଯେଉଁଟା ପ୍ରିଭିୟସ୍ ଇୟର୍ ଗୋଟେ କରିଥିଲେ ପ୍ରିଭିୟସ୍ କୋଶ୍ଚିନ୍ଟା ନମ୍ବର ୱାଇଜ୍ର କରିଥିଲେ। ତ ଆର୍ଥର ଦେଇଦେଇଥିଲା କ'ଣ ନା ଇର ଭ୍ୟାଲୁ ଦେଇଦେଇଥିଲା 4, ଏର ଦେଇଦେଇଥିଲା 1, ଆର୍ ଦେଇଦେଇଥିଲା 5, ଟିରେ ଦେଇଦେଇଥିଲା 9, ଏଚ୍ରେ ଦେଇଦେଇଥିଲା ଓ। ସେଟା ତ ଆମର କ'ଣ ଦେଇଥିଲା କୋଡ଼୍, ୟାର କୋଡ଼୍ କରିବା ପାଇଁ ଦେଇଥିଲା। ତ ଆମର ସବୁଥିରେ କୋଡ଼୍ ଜଣାଥିଲା, ଆମେ ସେଟା କରିଦେଲେ। ତ ତାର ମିକ୍ସ ବି ଦେଇଥିବ ତୁମକୁ, ମିକ୍ସରେ ବି କରିବାକୁ ଦେଇଥିବ। ଆଉ ଏଇ ନମ୍ବର ବାଲା ଅଛି ଦେଖ। ସିଷ୍ଟର ମୁଁ ତୁମକୁ ସେ ୟା ପୂର୍ବରୁ ଗୋଟେ କୋଶ୍ଚିନ୍ କରିଥିଲି, ନମ୍ବର ବାଲା କୋଶ୍ଚିନ୍ କରିଥିଲି, ତ ସେଟା ଯେମିତି ଏଟା ବି ସେମିତି। ସିଷ୍ଟର କୋଡ଼୍ କେତେ ଦେଇଛି ନା 5 ଦେଇଛି, 5 ଦେଇଛି, ଆଇରେ ଦେଇଛି 3, ଏସ୍ରେ 5, ଟିରେ 3, ଇରେ 0, ଆର୍ରେ 1। ହଁ, ତ ବୟରେ କେତେ ଦେଇଛି? ବୟରେ କେତେ ଦେଇଛି ନା 1 2 9। ତ ଆମକୁ ପଚାରିଛି କେଉଁଟା? ରୁଷ୍ଟିସ୍, ଏହାର କୋଡ଼୍ କେତେ ହେବ? ତ ଦେଖ ସବୁଥିରେ ସବୁ ଇଆଡ଼େ କେତେ ଦେଇଛି ନା ତାର ଲେଟର୍ ସହିତ ନମ୍ବର ଦେଇଦେଇଛି କୋଡ଼ିଂଟା, ତ ସମସ୍ତଙ୍କର ସମାନ ହିଁ ଅଛି। ଅଙ୍କଲ ଅଛି ଆଉ ଗୋଟେ। 0।
84670, ବୟରେ 123, ସିଷ୍ଟରରେ 124 ଦେଇଛି। ତ ଏର କୋଡ଼୍ କେତେ ହେବ? ଏଠି ଗୋଟେ ଭୁଲ ଦେଇଛି, ଟାଇପିଂ ଭୁଲ ହେଇଯାଇଛି। ଥାଉ, କିଛି ଦରକାର ନାହିଁ। ତ ସିଷ୍ଟରର କୋଡ଼୍ ଦେଇଛି 535301। ହଁ, 1। ତ ସେଇଟା ଅଙ୍କଲରେ ଦେଇଛି 84670। ତ ଏହାର କୋଡ଼୍ଟା କେତେ ହେବ ଦେଖ। ଆର୍ରେ ଏଠି କେତେ ଦେଇଛି? 1 ଦେଇଛି। ୟୁରେ କେତେ ଦେଇଛି? 8 ଦେଇଛି। ଏସ୍ରେ କେତେ ଦେଇଛି? 5 ଦେଇଛି। ଟିରେ 3 ଦେଇଛି। ଆଇରେ 3, ସିରେ 6। ତ ଆର୍ରେ କେତେ ଅଛି? 1 8 5 3 3 6, option number B correct answer. ହଁ, ତ ତୁମକୁ ସେଇଟା ଦେଖିବାକୁ ପଡ଼ିବ କାହାର ପ୍ଲେସ୍ ଭ୍ୟାଲୁ କେତେ ଦେଇଛି, କ'ଣ କରିଛି। ତ ଡବଲ୍ ଡବଲ୍ ବି ଦେଇଦେଇଥିବ, ଅଲ୍ଟରନେଟିଭ୍ କରି ଦେଇଥିବ। ଏଇଟା ତାର ଲାଇନ୍ରେ ଦେଇଦେଇଛି, ତ ଅଲ୍ଟରନେଟିଭ୍ କରି ଦେଇଦିଅ। ତ 5 ସେଠି ନେଇଥିବ, ଇଏ ଟି କି ଏପଟକୁ ନେଇ ଆସିଥିବ, ଇଏ କରିଥିବ, ତାର ଅଲ୍ଟରନେଟିଭ୍ ଦେଇଦିଅ। ଦୁଇ ଜାଗା ସେମ୍ ବି ଦେଇଦେଇଥିବ କେତେବେଳେ କେତେବେଳେ, ବୁଝିଲ? ତ ତୁମକୁ ସେଇଟା ନିଜେ ଦେଖିକି ତାକୁ କରିବାକୁ ପଡ଼ିବ। ଇଏ ଗୋଟେ ପ୍ରକାର କୋଡ଼ିଂ ଦେଖ। ଆମେ ସେଟା କ'ଣ ଆଲଫାବେଟିକାଲ କରିକି ଆସିଲେ, ନମ୍ବର କୋଡ଼ିଂ କରିକି ଆସିଲେ। ତ ଇଏ ଗୋଟେ ପ୍ରକାର କୋଡ଼ିଂ ଦେଖ। ହଁ, କ'ଣ ଦେଇଛି ନା if wall is called window, window is called, if wall is called window, window is called door, the door is called floor, floor is called roof and roof is called ventilator. ତ ତାପରେ କ'ଣ ଦେଇଛି ନା what will a person stand on? Person ଯେଉଁଠି ଷ୍ଟାଣ୍ଡ କରେ ତାକୁ କ'ଣ କୁହାଯିବ? ପର୍ସନ୍ ପାଇଁ କ'ଣ କରାଯିବ? କୋଉଟା କ'ଣ ହେବ ପର୍ସନ୍ ପାଇଁ? ହଁ, ଦେଖ, ତ ଫାର୍ଷ୍ଟ ଆମକୁ କ'ଣ ଦେଲା ନା ୱାଲ୍ ଦେଇଛି ୱିଣ୍ଡୋ ପାଇଁ। ୱିଣ୍ଡୋ କ'ଣ କହିବା ନା ୱାଲ୍କୁ କ'ଣ କହିବା? ୱିଣ୍ଡୋ କହିବା। ୱିଣ୍ଡୋକୁ କ'ଣ କହିବା ନା ଡୋର୍ କହିବା। ଡୋର୍କୁ କ'ଣ କହିବା ନା ଫ୍ଲୋର୍ କହିବା। ଫ୍ଲୋର୍କୁ କ'ଣ କହିବା? ରୁଫ୍ କହିବା। ତ ରୁଫ୍ କହିବା and roof is called ventilator. ତ what will a person stand on? Person ଯେତେବେଳେ ପର୍ସନ୍ କେଉଁଠି ଠିଆ ହୁଏ? ପର୍ସନ୍ କେଉଁଠି ଠିଆ ହୁଏ? ତଳେ ଠିଆ ହୁଏ। ତଳେ କ'ଣ କୁହନ୍ତି? ଫ୍ଲୋର୍। ତ floor is called answer ventilator. ଏଭଳିଆ ଦେଇଥିବ। ଆହୁରି ଦେଇଥିବ ଥର କ'ଣ ଦେଇଥିବ ନା yellow is called red, red is called green, green is called blue, Blue is called pink. Then what is stand for orange? ହଁ, ମୁଁ କହୁଛି, ଗୋଟେ କରିକି ଦେଖାଉଛି ଆଉ ଗୋଟେ। କ'ଣ ଦେଇଥିବ? Red is called green. Blue is called pink. Pink is called yellow. ତାହେଲେ କ'ଣ ଦେଇଥିବ ନା ଅରେଞ୍ଜ ପାଇଁ କ'ଣ ଦେଇଥିବ? ଅରେଞ୍ଜ କ'ଣ ହେବ, ଏ କୋଉଟା କ'ଣ ହେବ ଦେଇଥିବ। ହଁ, ଆଉ ଗୋଟେ ନଦେଲେ ହେବନି। ତ orange is called red, red ଦେଇଥିବ। ତାପରେ ତମକୁ କ୍ୱେଶ୍ଚନ୍ କ'ଣ କରିଥିବ ନା ଗ୍ରାସ୍ ପାଇଁ କ'ଣ ହେବ? ଗ୍ରାସ୍ ପାଇଁ କୋଉଟା କ'ଣ ହେବ ଦେଇଥିବ ତୁମକୁ। ହଁ, ଭେରି ଗୁଡ୍, ରେଡ୍ ହେବ। କାହିଁକି ନା ଦେଇଛି ରେଡ୍ is called green. ଗ୍ରାସ୍ର କଲର୍ଟା କ'ଣ ଅଛି? ଗ୍ରୀନ୍। ତ ଗ୍ରୀନ୍କି ଆମେ ରେଡ୍ ବି କହିପାରିବା। ତ ସେଠି ଗ୍ରାସ୍ର କ'ଣ ହେଇଯିବ ଆନ୍ସର୍ଟା? ରେଡ୍। ତ ଏଭଳିଆ ବି କୋଡ଼ିଂ ଦେଇଥିବ ତୁମକୁ। ହଁ, ମିକ୍ସ କୋଡ଼ିଂ। ହଁ, ଏକୁ କରିବାକୁ ଗଲେ ଫାଷ୍ଟ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏକୁ ଦୁଇ ପ୍ରକାର, ମୁଁ ତୁମକୁ ଦୁଇ ପ୍ରକାର ବୁଝେଇବି କେମିତି କରିବ। ଗୋଟେ ପୁରା ଏକୁ ଯଦି ଲେଖି ପ୍ରାକ୍ଟିସ୍ କରିବା ପାଇଁ ହେଲେ ପୁରା ଲେଖିକି କରିବାକୁ ପଡ଼ିବ, ନହେଲେ ତୁମେ ଦେଖିକି କରିବାକୁ ପଡ଼ିବ। ତ ଫାଷ୍ଟ ତୁମେ ଯେତେବେଳେ ଷ୍ଟାର୍ଟିଂ କରୁଛ, ତ ମୋ ମତ ତୁମେ ଲେଖିକି କର, ତୁମକୁ ସବୁଠୁ ସୁବିଧା ହେବ, ବୁଝିଲ? ଯେତେ ପାରିବ ସେତେ ଲେଖିକି କରିବ, ତାପରେ ଅଟୋମେଟିକ୍ ଅଭ୍ୟାସ କଲା ପରେ ତାପରେ ତୁମର ପ୍ରାକ୍ଟିସ୍ ହେଇଯିବ। ହଁ, ତ ଏଇଠି ଦେଖ, ଏଇଟା କ'ଣ ଦେଇଛି? P O P O K I top M A। ୟାର କୋଡ଼ଟା କ'ଣ ଦେଇଛି? ୟା ମିନ୍ସ କ'ଣ ଦେଇଛି ନା Usha is playing cards. Usha is playing cards. Usha is playing cards, ତାର କୋଡ଼ କ'ଣ ହେବ ନା POKI top MA ହେବ। ତ ସେଇଟା ସେକେଣ୍ଡରେ କ'ଣ ଦେଇଛି ନା KOPJKIMA। ତ ତାର ମିନିଂ କ'ଣ ଦେଇଛି ନା Asha is playing tennis, tennis ଦେଇଛି। ତ ସେକେଣ୍ଡ କ'ଣ ଦେଇଛି? KI top sub HO। ତ ୟାର ମିନିଂ କ'ଣ ଦେଇଛି ନା they are playing footballs, footballs ଦେଇଛି। ସେକେଣ୍ଡ କ'ଣ ଦେଇଛି ନା POSURKOP। ୟାର ମିନିଂଟା କ'ଣ ଦେଇଛି ନା କାର୍ଡସ୍ ଆଣ୍ଡ ଟେନିସ୍। ତେଣୁ which word is that language means Asha? ଆଶା ପାଇଁ କେଉଁ କୋଡ଼ଟା କରାଯିବ ଆଶା ପାଇଁ? ଦେଖ, ଟ୍ରାଏ କର। ହଁ, ଫାଷ୍ଟ ତମେ ସିମିଲାରିଟି ଖୋଜିଦିଅ, ଆଶା କେଉଁଠି କେଉଁଠି ଅଛି। ଆଶା ଏଇଠି ଅଛି ଗୋଟେ ଜାଗାରେ ଖାଲି, ଆଉ କେଉଁଠି ନାହିଁ। ତ ୟାର ଆଶା ପାଇଁ ଯେଉଁ କୋଡ଼ଟା ଥିବ ତ ଆଉ କେଉଁଟାରେ ବି ନଥିବ, ନା ୟା ଦେହରେ ଥିବ, ନା ୟା ଦେହରେ ଥିବ, ନା ୟା ଦେହରେ ବି ଥିବ। କେବଳ ଏଇ ଗୋଟେରେ ହିଁ ଥିବ ଆଶା ପାଇଁ, ଯେଉଁଟାକି କମନ୍ ହେଇଥିବ, ସବୁ ଗୋଟିଏ ହିଁ ଥିବ, ତା କୋଉଟା ଆଉ କେଉଁଠି ନଥିବ ଆଶା ପାଇଁ। ହଁ, ତ ଫାଷ୍ଟ ଦେଖ ଏଠି କ'ଣ ଦେଇଛି ନା Usha is playing cards. Playing ଏଠି ଅଛି, ଏଠି ଅଛି, ଦୁଇଟା ଜାଗାରେ ଅଛି ପ୍ଲେଇଂ। ତ ଇଏ ଦୁଇଟା ଭିତରୁ କମନ୍ କେଉଁଟା ଅଛି? କେଇ। ତ ଏଟା ହେବନି, କଟିଯିବ, ହେବନି। ତ ତାପରେ କ'ଣ ଦେଇଛି ନା ଆଉ କ'ଣ ସେମ୍ ରହିଲା ୟା ଭିତରେ? ଏମ୍ ଏ ଏମ୍ ଏ ଅଛି। ତ ଏମ୍ ଏ ଏମ୍ ଏ ୟା ଭିତରୁ କେଉଁଟା ହେବ? ଇଜ୍ ଅଛି, ଇଜ୍ ବି ଅଛି। ତ ଏଟା ବି ହେବନି, ଇଏ ବି ହେବନି, ପ୍ଲେଇଂ ହେବନି କି ହେବନି। ଆଉ ରଖିଲା ଉଷା ରହିଲା, କାର୍ଡସ୍ ରହିଲା, ଟେନିସ୍ ରହିଲା, ଆଶା ରହିଲା। ତ ଦେଖ, କାର୍ଡସ୍ ବି ଆଉ ଗୋଟେ ଜାଗାରେ ଦେଇଛି, ଏ ବି ଦେଇଛି। ଠିକ୍ ଅଛି, ଆଉ ଗୋଟେ ଜାଗା ଦେଇଛି। ତୁମେ ଗୋଟେ କାମ କର, ମୁଁ ତୁମକୁ ପୁରା ଲେଖେଇ କରିଦେଉଛି, ପୁରା ବୁଝିଯିବ, ସହଜ ହେବ। ତାପରେ ପ୍ରାକ୍ଟିସ୍ କଲେ ତାପରେ ଧୀରେ ଧୀରେ ସବୁ ହେଇଯିବ। ହଁ, ଟେନିସ୍ ପ୍ଲେଇଂ, ପ୍ଲେଇଂ ଗଲା, ଟେନିସ୍ ଗଲା, ଇଜ୍ ଗଲା, କାର୍ଡସ୍ ଯାଇଛି, ଏଣ୍ଡ ଅଛି, ଏଣ୍ଡ ଟେନିସ୍, ଫୁଟବଲ। ଆମର ଇଏ କୋଡ଼ିଂଟା ପୁରା ଏତିକି ୱାର୍ଡ଼ ଉପରେ ନେଇକି କୋଡ଼ିଂଟା ସେ ଦେଇଛି। ତ ଆଶା, ଆଶା ଏଠି ଅଛି ଗୋଟେ ଜାଗାରେ, ଏଇ ଗୋଟେ ଯେଉଁଟା କମନ୍ ଥିବ, ମାନେ ଯେଉଁଟା ଆଉ କେଉଁଠି ନଥିବ, ଆଶା ପାଇଁ ବସିବ। ତ ଇଜ୍ ଯେଉଁଠି ଅଛି, ତ ଇଜ୍ ପାଇଁ ଯେଉଁଟା ତାର ଥିବ, ତ ଇଜ୍ ପାଇଁ ବସିବ, ପ୍ଲେଇଂ ପାଇଁ ସେଇଟା ବସିବ। ଆଶା ଦେଖ, ଆଶା ଫାଷ୍ଟ କ'ଣ ଦେଇଛି ନା ଏଇଠି ଗୋଟେ ଦେଇଛି, ଆଉ କେଉଁଠି ଦେଇନି, ଆଉ କେଉଁଠି ଦେଇଛି? ଦେଇନି। ତ ଆମେ ବର୍ତ୍ତମାନ କହିପାରିବାନି ଆଶା ପାଇଁ କ'ଣ ବସିବ, କ'ଣଟା କୋଡ଼ ହେବ, ଆମେ ଆଶା ପାଇଁ ବର୍ତ୍ତମାନ କହିପାରିବାନି। ତ ଆମେ ସେକେଣ୍ଡ ଟାଇମ୍ ତାପରେ ଯିବା। ତାପରେ କମନ୍ କ'ଣ ଅଛି? ଏଠି ଇଜ୍ ଅଛି, ପ୍ଲେଇଂ ଅଛି, ଇଜ୍ ଅଛି, ପ୍ଲେଇଂ ଅଛି, ପ୍ଲେଇଂ ଏଠି ବି ଅଛି, ତିନି ଜାଗାରେ ପ୍ଲେଇଂ ଅଛି। ହଁ, ତ ଯେଉଁ ପ୍ଲେଇଂ ପାଇଁ ଯେଉଁ କୋଡ଼ଟା ହେବ, ତ ଇଏ ତିନିଟାର କ'ଣ ଥିବ? ସେମ୍ ଥିବ। କେଉଁଟା ଥିବ ନା ଏଟାରେ ଥିବ, ଏଟାରେ ଥିବ, ଏଟାରେ ଥିବ, ଏଇ ତିନିଟାର ସେମ୍ ଥିବ। ଏଇ ତିନିଟାର ସେମ୍ କ'ଣ ଅଛି ପ୍ଲେଇଂ ପାଇଁ? ଦେଖ, କେ କେ କେ। ତ ପ୍ଲେଇଂ ପାଇଁ କ'ଣ ହେଇଗଲା? କେ କେ। ଏଠୁ କଟିଗଲା, ଏଠୁ କଟିଗଲା, ଏ କଟିଗଲା, ଗଲା। ତାପରେ ଇଜ୍ ଏଠି ଅଛି, ଏଠି ଅଛି, ଇଏ ଦୁଇଟା ଭିତରେ ଇଜ୍ଟା କ'ଣ ଥିବ? କମନ୍ ଥିବ। ଏ ଦୁଇଟା ଭିତରେ କମନ୍ କ'ଣ ଅଛି? M A M A. ହଁ, ତ ଗଲା, ଏମ୍ ଏ ବି କଟିଗଲା, ଇଜ୍ ବି କଟିଗଲା, ପ୍ଲେଇଂ କଟିଗଲା। ତ ତାପରେ ସେ ପୁଣି ଦେଖିବା, ପୁଣି କମନ୍ ଆଉ କେଉଁଟା କେଉଁଟା ସବୁ କମନ୍ ଅଛି, ବୁଝିଲ? ତ ଫାଷ୍ଟ ତୁମ ଷ୍ଟାର୍ଟିଂରୁ ଟିକେ ଯେମିତି ହେଲେ ବି ଏଇଟା ପ୍ରୋବ୍ଲେମ୍ ଦେବ, ତାପରେ କରୁ କରୁ ତୁମର ସିଓର ହେଇଯିବ। ଇଜ୍ ପାଇଁ ଥିଲା ଏମ୍ ଏ। ଏମ୍ ଏ। ହଁ, ତାପରେ ଆଉ କ'ଣ ସେମ୍ ଅଛି? କାର୍ଡ଼ ଏଠି ଅଛି, ଏଠି ଅଛି କାର୍ଡ଼। ତ ଇଏ ଦୁଇଟା ଭିତରୁ ଯେଉଁଟା କମନ୍ ଥିବ ସେଟା କାର୍ଡ଼ ପାଇଁ ବସିବ। ତ କାର୍ଡ଼ ପାଇଁ ଦେଖ, ଏଠି ଅଛି କାର୍ଡ଼, କାର୍ଡ଼ ଏଠି ଅଛି। ଇଏ ଦୁଇଟା ଭିତରୁ ସେମ୍ କେଉଁଟା ଅଛି? ଏ ଦୁଇଟା ଭିତରେ କ'ଣ ସେମ୍ ଅଛି? PO PO। ତ PO PO କଟିଗଲା, କାର୍ଡ଼ ପାଇଁ କଟିଗଲା। ତ ତାପରେ କ'ଣ ଦେଇଛି? ଟେନିସ୍। ଟେନିସ୍ କେଉଁଠି ଅଛି ନା ଦୁଇଟା କେଉଁ ଟେନିସ୍? ଦୁଇ ଜାଗାରେ ଅଛି ଟେନିସ୍, ଏଠି ଅଛି, ଏଠି ଅଛି। ତ ଇଏ ଦୁଇଟା ଭିତରେ, ୟା ଭିତରେ ଆଉ ୟା ଭିତରେ ସେମ୍ ଥିବ। ତା ଭିତରେ କେଉଁଟା ସେମ୍ ଅଛି? Tennis, tennis. KOP। ହଁ, ତ ଏପର୍ଯ୍ୟନ୍ତ ଆମକୁ ପଚାରିଛି କ'ଣ? ଆଶା ପାଇଁ। ତ ଆଶାରେ ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ସେଟା ତୁମକୁ ପୁଣି କାଢ଼ିକି କ'ଣ କରିବାକୁ ପଡ଼ିବ ନା ଟେନିସ୍ ଗଲା, ଏଣ୍ଡ। ଏଣ୍ଡ କେଉଁଠି ଅଛି? ଏ ଗୋଟେ ଜାଗାରେ ଅଛି। ତ ଇଏ ଗୋଟେ ଦେଖ, ସବୁ ଇଏ ଦୁଇଟା ପଳେଇ ଯାଇଛି, ତ ଖାଲି ବାକି ରହିଛି କେଉଁଟା? SUR। ଏଟା ବସିଲା କାହା ପାଇଁ? ଏଣ୍ଡ ପାଇଁ। ଫୁଟବଲ, ଫୁଟବଲ କେଉଁଠି ଅଛି? ଏଠି ଅଛି। ଫୁଟବଲ ଆମେ ବର୍ତ୍ତମାନ କିଛି କହିପାରିବାନି ଫୁଟବଲ ପାଇଁ କେଉଁଟା ହେବ, ତିନିଟା ବି ଅଛି ବର୍ତ୍ତମାନ, ବୁଝିଲ ନା? ତ ତାପରେ କ'ଣ ଆସିଲା? ଟେନିସ୍ ପଳେଇଲା, ଏଣ୍ଡ ପଳେଇଲା, ଦେ ଆର୍ ଦେଇଛି ଏଠି, ଦେ ଆର୍ ଗୋଟେ ଦେଇଛି। ଉଷା ପାଇଁ ବି ଜଣା ପଡ଼ିବ। ଦେଖ, କାର୍ଡ଼ କଟିଯାଇଛି, ପ୍ଲେଇଂ କଟିଯାଇଛି, is କଟିଯାଇଛି, ତ ବାକି କେଉଁଟା ରହିଛି? ଖାଲି TOP Usha ପାଇଁ। ତ ଉଷାରେ ବି ଜଣା ପଡ଼ିଗଲା, ଆଶାରେ ବି ଜଣା ପଡ଼ି ସାରିଲାଣି। ଦେଖ, ଏଠି ସବୁ କଟିଯାଇଛି, ତ ଆଉ କିଛି କାଢ଼ିବା ପଡ଼ିବ। ଆମକୁ ଆନ୍ସର୍ ଦେଇଥିଲା କାଢ଼ିବା ପାଇଁ, ଆଶା ପାଇଁ କ'ଣ ଦରକାର? ସବୁ କଟିଯାଇଛି, କେବଳ ବାକି ରହିଛି କ'ଣ? ଜେ। ଆଶା ପାଇଁ ଜେ। ଆନ୍ସର୍ କ'ଣ ହେଇଯିବ ନା 1 ହେଇଯିବ, ଆଶା ପାଇଁ ଜେ। ହଁ, ତ ସେମିତି ଯେତେ କରିବ, ଏଇଟା କଲା ପରେ କ'ଣ ନା ତୁମର ପ୍ରାକ୍ଟିସ୍ ହେଇଯିବ। ପ୍ରାକ୍ଟିସ୍ ହେଲା ପରେ ତୁମେ ଅଟୋମେଟିକଲି ସେଟା ନିଜେ ଧରିପାରିବ। ତ ତୁମକୁ ଏଭଳିଆ ସିଷ୍ଟମରେ କରିବାକୁ ପଡ଼ିବ। ଏଇଟା ତୁମକୁ ବୁଝିବା ପାଇଁ ମୁଁ ଏଇଭଳିଆ ସିଷ୍ଟମରେ କରିଦେଲି। ତ ତୁମକୁ ନେକ୍ସଟ ଟାଇମ୍ ଏଭଳିଆ ସବୁ ବୁଝିବା ପାଇଁ ମାନେ ଇଏ ବି ତ ତୁମ ଦରକାର ନାହିଁ, ମାଇଣ୍ଡରେ ଦେଖିବ କେଉଁଟା କେଉଁଟା ସେମ୍ ଅଛି କାହା ପାଇଁ, ସେଇଟା କରିଚାଲିବ। ଏଗେନ୍ ସେ କ୍ୱେଶ୍ଚନ୍ ଦେଇଛି। ତ ଏଇଟା ଆମେ ଆଉ ଲେଖିକି କରିବାନି, ଯେତେ ମାଇଣ୍ଡ ଖଟି ତାକୁ କରିବା ଜାଣିପାରିବା। ଦେଖ, ଟ୍ରାଏ କର ଆଉ ଥରେ। ଆଉ ଇଏ ସବୁ ଇଏ ମିକ୍ସ କୋଡ଼ିଂ, ୟାକୁ ମିକ୍ସ କୋଡ଼ିଂ କୁହନ୍ତି, ଇଏ ଚାଇନିଜ୍ କୋଡ଼ିଂ କୁହନ୍ତି। ଇଏ ସବୁ ତୁମର ଫ୍ରି ମାର୍କ ଏକ୍ଜାମରେ। ଇଏ ସବୁ ମିନିମମ୍ ୱାନ୍ ଗୋଟେ କ୍ୱେଶ୍ଚନ୍ ମିନିମମ୍ ତୁମେ 10 ସେକେଣ୍ଡ ନେବ। 10 ସେକେଣ୍ଡ ବେଶୀ ନେଲେ ତାହେଲେ ତୁମେ ନିଜେ ହିଁ ଫସିବ ଏକ୍ଜାମରେ, କିଛି ଲାଭ ହେବନି। ହଁ, ଇଏ ସବୁ ଫ୍ରି ମାର୍କ ତୁମକୁ ସବୁ ମିଳେ। କୋଡ଼ିଂ, ନମ୍ବର ସିରିଜ୍, ଇଏ ସବୁ ଫ୍ରି ମାର୍କ। ଆଉ ପ୍ରତ୍ୟେକ ଏକ୍ଜାମରେ କୋଡ଼ିଂରୁ, ନମ୍ବର ସିରିଜ୍ରୁ ନିହାତି ତୁମକୁ ଫ୍ରି ମାର୍କ, ନିହାତି ତୁମକୁ 10-15 ମାର୍କ ନିହାତି ମିଳିବ ଏଇଟା। ଆଉ ତୁମେ ସେଇଠି ଯଦି ମାର୍କ ଟାଣିବ ତାହେଲେ ତୁମକୁ ସବୁଠୁ ବେଷ୍ଟ ହେବ। ଆମକୁ ଦେଇଛି କ'ଣ କାଢ଼ିବା ପାଇଁ ନା ଟୁ ଆଉ ଟ୍ରାଏର କୋଡ଼୍ କାଢ଼ିବା ପାଇଁ ଦେଇଛି। ତ ଟୁ ଆଉ ଟ୍ରାଏ କେଉଁଠି କେଉଁଠି ଅଛି? ଟ୍ରାଏ ଏଠି ଅଛି, ଏ ଗୋଟେ ଜାଗା ଟ୍ରାଏ ଏଇ ଗୋଟେ ଜାଗାରେ ଅଛି, ଏଠି ଅଛି ଟ୍ରାଏ, ଟ୍ରାଏ ଏଇ ଦୁଇ ଜାଗାରେ, ଟୁ ଏଠି ଅଛି, ଆଉ ନାଇଁ, ଏଇ ଦୁଇଟା ଜାଗାରେ ଅଛି। ତ ଏଇ ଦୁଇଟା ଦେଖ, ଟ୍ରାଏଟା କ'ଣ ଅଛି ନା ଏଇ ଦୁଇଟା କମନ୍ ଅଛି। ତ ଏଇ ଦୁଇଟା ଭିତରେ କମନ୍ ଥିବ ତା ନମ୍ବର ଦେଖ, ୟା ଭିତରେ କମନ୍ ଥିବ ଟ୍ରାଏ ପାଇଁ। ଦେଖ କମନ୍ କ'ଣ ଅଛି ଏଇ ଦୁଇଟା ଭିତରେ? 56। ହଁ, ତ ଟୁ ଗୋଟେ ଜାଗାରେ ଅଛି, ଆମେ ଜାଣିଲେ 76, 76 କେଉଁଠି ଅଛି? ଆଉ କେଉଁଠି ନାହିଁ। 62 ଅଛି, ତ 62 ହେବନି। ଏଟା ଗଲା ଟ୍ରାଏ ପାଇଁ। 27, 27 ଅଛି, ହେବନି, ତ ଏଇ ଗୋଟେ ରହିଯାଇଛି। ଆନ୍ସର୍ ବି।
ଆନ୍ସର୍ ବି। ହଁ, ତୁମେ ଯେତେ ସେଇଟା ତୁମେ କ'ଣ କରିବ ନା ମାଇଣ୍ଡ ଖଟେଇ ପାରିବ, ଯେତେ ତୁମେ ସ୍ପିଡ଼ରେ ତାକୁ ଦେଖିପାରିବ, ଯେତେ ତୁମେ ମାଇଣ୍ଡ ଖଟେଇ ପାରିବ, ଯେତେ ତୁମେ ସ୍ପିଡ଼ରେ ତୁମେ ସେଇଟାକୁ କରିପାରିବ, ତ ତୁମକୁ ସେଇଟା ସୁବିଧା ହେବ। ନେକ୍ସଟ କ୍ୱେଶ୍ଚନ୍, ଫର୍ ପାଇଁ, ଫର୍ ପାଇଁ କ'ଣ କୋଡ଼୍ ଆସିବ ଦେଖ ଆଉଥରେ ଏଠି। ହଁ, ଫର୍ ପାଇଁ ଫର୍ କେଉଁଠି ଦେଇଛି? ଏଇଠି ଦେଇଛି, ଆଉ କେଉଁଠି ଦେଇଛି? ଆଉ ଦେଇନି। ତ ଏ ଫର୍ଟା କେବଳ ଏଇଠି ଗୋଟେ ହିଁ ଥିବ, ଯେଉଁଟାକି ଆଉ କେଉଁଟାରେ ନଥିବ, ବୁଝିଲେ ନା? ଫର୍ ପାଇଁ ଯେକୌଣସି ଏଠି କୋଡ଼୍ ଥିବ, ନମ୍ବର ଥିବ, ସେଟା ଆଉ କେଉଁଠି ହିଁ ନଥିବ। ତ ଦେଖ, 75 ଅଛି, କଟିଗଲା। 56 ଅଛି, କଟିଗଲା। 26 ଅଛି, 67 କୋଉଠି ନାହିଁ। ତ ଫର୍ ପାଇଁ କ'ଣ ହେବ? ଫର୍ ପାଇଁ ନା, ସରି ସରି ସରି, ହଁ, ତ ଫର୍ ଏଇଠି ଯେଉଁଠି ଥିବ ତା କେଉଁଟାରେ ନଥିବ। ତ 67 ବି ଅଛି, 65, 75, 75, 75, 75, 75, 75 ଅଛି, 75 ଗଲା। 57, 56, 56 ଅଛି, ଗଲା। 26 ଅଛି, 27 ବି ଅଛି। ଫର୍ ପାଇଁ କୋଲେ, ଫର୍ ପାଇଁ ତାହେଲେ ଫର୍ ଆଉ ଗୋଟେ କେଉଁଠି ଥିବ ଦେଖ ଭଲସେ, ଏଠି ଅଛି ଫର୍। ତ ଏଇ ଦୁଇଟା ସେମ୍ ଥିବ ଫର୍, ୟା ଦେହରେ ୟା ଦେହରେ ୟା ଦେହରେ ୟା ଦେହରେ ସେମ୍ କ'ଣ ଅଛି? 75, 26 ଦୁଇଟା ଜାଗାରେ ଅଛି, 26 ଅଛି, ଗୋଟେ ଗୋଟେ। କ୍ୱେଶ୍ଚନ୍ ଆମର କ'ଣ ଦେଇଥିଲା ନା ଫର୍ ପାଇଁ। ଫର୍ଟା କାହା ପାଇଁ ଲାଗିବ? ତ ଫର୍ ଏଠି ଦେଖ, ଫର୍ ଏଠି ଅଛି, ଏଠି ଅଛି, ଆଉ କେଉଁଠି ଫର୍ ନାହିଁ। We try to make it for goods, we are good boys. ତାପରେ ଦେଇଛି ବୟ ଟ୍ରାଏ ଇଟ୍ ଫର୍। ତ ଫର୍ ପାଇଁ ଏଇ ଦୁଇଟା ଜାଗାର ଫର୍ ଅଛି, ତ କୋଡ଼୍ ବି ଏଇ ଦୁଇଟା ଜାଗାରେ ହିଁ ସେମ୍ ଥିବ, ଏଟାରେ ଥିବ ଆଉ କୋଉଟା ଥିବ, ଏଇଟାରେ ଥିବ। ତ ଏଇ ଦୁଇଟା ହିଁ ସେମ୍ ଥିବ କୋଡ଼୍ଟା। ଏଇ ଦୁଇଟା ସେମ୍ କ'ଣ ଅଛି ଦେଖ, ତ 52, 52 ଆଉ କେଉଁଠି ଅଛି? ଏଠି ଅଛି। ଦୁଇଟା ଭିତରେ ତ 52 ହେବନି। 52 ଯଦି ଏଠି ଅଛି ତାହେଲେ ଏଠି ଫର୍ ଦେଇନି, 50 ହେବନି। ତ ତାପରେ 75 ଅଛି, 75 ଏଠି ଅଛି, ଏଠି ଅଛି, ଫର୍ ବି ଅଛି। ଆଉ କେଉଁଠି 75 ଅଛି? 75 ଆଉ କେଉଁଠି ନାହିଁ। ତ ତା ପାଇଁ କ'ଣ ହେବ ଆନ୍ସର୍? 75, 75, ଅପସନ୍ ସି। ହଁ, ତାପରେ କ'ଣ ଦେଇଛି? ବୟ ମେକ୍ସ, ମେକ୍। ତ ବୟ ଆଉ ମେକ୍ ପାଇଁ କ'ଣ ହେବ ସେଇଟା ସେଠି ଦେଖ, ବୟ ମେକ୍ କେଉଁଠି କେଉଁଠି ଅଛି।
ବୟ ଏଠି ଅଛି, ଏଠି ଅଛି। ମେକ୍ ଏଠି ଅଛି, ଏଠି ଅଛି ମେକ୍। ହଁ, ତ ମେକ୍ ଏଇ ଯେଉଁ ମେକ୍, ୟା ପାଇଁ କୋଉଟା ଏଟା ତ ଇଏ ମେକ୍ ପାଇଁ ଏଟା। ତ ମେକ୍ ଏଇ ଦୁଇଟା ହିଁ ସେମ୍ ଥିବ। ସେମ୍ କ'ଣ ଅଛି ଏ ଦୁଇଟା ଭିତରେ? 62, 62। ଆଉ କେଉଁଠି ବି ନାହିଁ, କେଉଁଠି ବି ନାହିଁ। ତ ମେକ୍ ପାଇଁ କ'ଣ ହେଇଗଲା? ମେକ୍ ପାଇଁ କ'ଣ ହେଲା? 62। ତାପରେ ଅଛି ବଏଜ୍। ବୟ ଏଠି ଅଛି, ଏଠି ଅଛି, ଆଉ କେଉଁଠି ବୟ ନାହିଁ। ତ ବୟ ଏଇ ଦୁଇଟା ଭିତରେ ସେମ୍ ଥିବ। ୟା ଭିତରେ, ୟା ଭିତରେ, ୟା ଭିତରେ କେଉଁଟା ସେମ୍ ଅଛି? 67। ଆଉ 67 କେଉଁଠି ବି ନାହିଁ, କେଉଁଠି ବି ନାହିଁ ଆଉ 67। ତ ତା ପାଇଁ କ'ଣ ହେଲା କୋଡ଼୍? 67 ଆନ୍ସର୍। ବୁଝିଲ ତ? ତୁମକୁ ସେଇଭଳିଆ ଖୋଜିବାକୁ ପଡ଼ିବ। ତ ତୁମେ ଫାଷ୍ଟ କ'ଣ ନା ପେନ୍ରେ ଲେଖିଦେଇ ପ୍ରତ୍ୟେକର କୋଡ଼୍ କାଢ଼ିଦେବ। ଆଉ ଗୋଟେ ସେଇଭଳିଆ ସେମ୍ କୋଡ଼ିଂ ଅଛି, ଦେଇଛି କ'ଣ ନା ଇକୋନୋମି is not money. ୟା ପାଇଁ କୋଡ଼୍ ଦେଇଛି କୋଉଟା ନା KALAHOGA। ତ ତାପରେ କ'ଣ ଦେଇଛି ନା demand and supply economy. ୟା ପାଇଁ କୋଡ଼୍ କ'ଣ ଦେଇଛି? MAMOTAPAK। ତାପରେ କ'ଣ ଦେଇଛି ନା money makes only part. Money ପାଇଁ କ'ଣ ଦେଇଛି? ମନି ମେକ୍ସ ଓନ୍ଲି ପାର୍ଟ, ୟା ପାଇଁ ଏଟା। ତାପରେ କ'ଣ ଦେଇଛି ନା demand make supply economy, code ଦେଇଛି ଏଇଟା। ତ what is the code for money? Money ପାଇଁ କ'ଣ କୋଡ଼୍ ହେବ? ବୁଝିଲ? ଟ୍ରାଏ କର ଆଉଥରେ। ମନି ପାଇଁ କ'ଣ କୋଡ଼୍ ହେବ? ମନି କୋଉଠି କୋଉଠି ଅଛି? ଏଠି ଅଛି ମନି, ଏଇଠି ଅଛି ମନି। ତ କୋଡ଼ଟା ଏଇ ଦୁଇଟା ଭିତରେ ହିଁ ସେମ୍ ଥିବ। ଦେଖ, ତ ମନି ପାଇଁ କ'ଣ ଆସିବ? ଏଲ୍ ଏଲ୍। ବୁଝିଲ ତ? ସେଇଟା next question, what is the code for supply? Supply ପାଇଁ କ'ଣ ହେବ? ହଁ, ସବୁବେଳେ ଯେତେବେଳେ ସିଙ୍ଗିଲ୍ ଲାଇନ୍ରେ ଦେଇ ଦେଉଥିଲା, ତ ସିଙ୍ଗିଲ୍ ୱାର୍ଡ଼ ଦେଇ ଦେଉଥିଲା, ସିଙ୍ଗିଲ୍ କୋଡ଼୍ ଦେଉଥିଲା, ତୁମେ କରିପାରୁଥିଲ। ୟା ଭିତରେ ବି ଡବଲ୍ ୱାର୍ଡ଼ ଦେଇ ଦେଇଥିବ, ଆଇଦର ଅର୍ ଦେଇଥିବ, ନାଇଦର ନର୍ ଦେଇଥିବ, ତୁମେ ଜାଣିନଥିବ, ଗୋଟିଏ ପାଇଁ ଦୁଇଟା ଦେଇଦେଇଥିବ କୋଡ଼୍, ସେଠି କ'ଣ କରାଯିବ? ସପ୍ଲାଏ ଚାଲିଛି ତ? ସପ୍ଲାଏ ଦେଖ କୋଉଠି କୋଉଠି ଅଛି। ସପ୍ଲାଏ ଏଠି ଅଛି, economy is not money, demand and supply economy, money makes a part. Supply ଏଠି ବି ଅଛି, ସପ୍ଲାଏ ଏଠି ବି ଅଛି। ତ ସପ୍ଲାଏ ପାଇଁ କୋଡ଼୍ କ'ଣ ଥିବ ନା ସେଇ ଦୁଇଟା ହିଁ ସେମ୍ ଥିବ। ତ ସେଇ ଦୁଇଟା ସେମ୍ କ'ଣ ଅଛି ଦେଖ, ୟା ଦେହରେ ଆଉ ୟା ଦେହରେ ସେମ୍ କ'ଣ ଅଛି? ଆଉ ଗୋଟେ ଜିନିଷ ବି ସେମ୍ ଅଛି, ଇକୋନୋମି ସେମ୍ ଅଛି, ଇକୋନୋମି ସେମ୍ ଅଛି। ସପ୍ଲାଇ ଅଛି ୱିଥ୍ ଇକୋନୋମି ଅଛି ଦୁଇଟାର।
ହଁ, ଏଇଟା ଅଲଗା ଲାଇନ୍ଟା, ସରି। ଖାଲି ସପ୍ଲାଏ ଏଇଟାରେ ଅଛି। ଦେଖ, ଇଏ ଦୁଇଟା ଭିତରେ କୋଉଟା କୋଉଟା ସେମ୍ ଥିବ? ୟା ଭିତରେ କୋଉଟା କୋଉଟା ସେମ୍ ଅଛି? ଏମଓ ଅଛି, TA ଅଛି, TA ବି ଅଛି। ହଁ, ତ ଏଟାରେ ତୁମେ କିଛି କହିପାରିବନି ଆମର ସପ୍ଲାଏ ପାଇଁ କ'ଣ ହେବ। ତ ଯେଉଁଠି ଦୁଇଟା ଥିବ, ଦୁଇଟା ଅପସନ୍ ରହିଯାଇଥିବ। ଧର ଏଠି କ'ଣ ଅଛି ଆମର? ଏମଓ କେ, ଦୁଇଟା ଅପସନ୍, ଦୁଇଟା ହେଇଯାଉଥିବ, ଗୋଟେ ଲାଙ୍ଗୁଏଜ ପାଇଁ ଦୁଇଟା କୋଡ଼୍ ହେଉଥିବ। ତ ସେଠି ସବୁବେଳେ କ'ଣ ଥିବ? ଆଇଦର ଅର୍ ଅପସନ୍ ଥିବ। ସେଠି କ'ଣ ଥିବ? Either or, either MO or TA, ଦୁଇଟା ଭିତରୁ ଯେକୌଣସି ଗୋଟେ ହିଁ ହେବ। ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ଏଟାର ଅପସନ୍ ଭୁଲ ଅଛି। ହଁ, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି କ'ଣ କାଢ଼ିବା ପାଇଁ ଦେଇଛି ନା ଡିମାଣ୍ଡ ଓନ୍ଲି ମୋର୍, ୟା ପାଇଁ କ'ଣ ହେବ କୋଡ଼ଟା? Demand only more, demand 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 only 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 demand only money supply, money makes only a part, economy is the money, demand supply economy, economy supply money, demand economy. ହଁ, ତ କ'ଣ ଦେଇଛି ସେଟା କାଢ଼ିବା ପାଇଁ? Demand only more, demand only more, ୟା ପାଇଁ ଆମକୁ କାଢ଼ିବା ଦେଇଛି। ଓନ୍ଲି ଏଠି ଅଛି, ଡିମାଣ୍ଡ ଅଛି, ଡିମାଣ୍ଡ ଅଛି, ଆଉ କୋଉଠି ନାହିଁ। ତ ଡିମାଣ୍ଡ ଏଇ ଯେଉଁ ଦୁଇଟାର ଅଛି ଡିମାଣ୍ଡ, ତ ୟା ଦେହର ଲାଙ୍ଗୁଏଜଟା ଦୁଇଟା ଡିମାଣ୍ଡ ପାଇଁ ସେମ୍ ଥିବ। ଏଇ ଦୁଇଟାର ଡିମାଣ୍ଡ ପାଇଁ ସେମ୍ ଥିବ। ଏ ଦୁଇଟା ସେମ୍ କ'ଣ ଅଛି? ତିନିଟା କେ ଅଛି। ତ କେ ହେବନି, କେ ଏଠି ଅଛି, କେ କଟିଗଲା। TA TA ହେଇପାରିବ, PA ବି ହେଇପାରିବ। ତ ଡିମାଣ୍ଡ ପାଇଁ ବି ଦୁଇଟା ଯାକ ଆସୁଛି, TA MA ବି ଆସୁଛି। ତ ସେଠି କ'ଣ ହେବ ଆନ୍ସର୍ ତାର? ତ ଆମେ ଆଉ ତାପରେ ସେକେଣ୍ଡ ଡିମାଣ୍ଡ କାଢ଼ିପାରିବା କି? ଆଉ କୋଉଠି ନାହିଁ ନା ଡିମାଣ୍ଡ ଆମର। Economy is not money, demand and supply economy. ହଁ, ମନି is part of, ତାପରେ ଡିମାଣ୍ଡ ସପ୍ଲାଇ ଇକୋନୋମି। ସପ୍ଲାଇ ଏଠି ବି ଅଛି, ଏଠି ବି ଅଛି। ତ ସପ୍ଲାଇରେ ଆମେ କ'ଣ କାଟିଥିଲେ? ୟା ପରଟା ଆଇଦର କାଟିଥିଲେ, ତ ଏଠି ବି ସେଇଟା ଆଇଦର ହେଇଯିବ। ଏଠି ତିନିଟା ଦେଇଛି ବା। ଓନ୍ଲି ପାଇଁ ଦେଖିଦେବା। ଓନ୍ଲି ଏଠି ଅଛି। ଓନ୍ଲି ପାଇଁ ଏନି, ଏନି ମୋର୍। ଅପସନ୍ ନାହିଁ। ଅପସନ୍ ଦେଇଥିଲେ ଆମେ ଅପସନ୍ ପୁଟ୍ କରି ବସେଇ ପାରିଥାନ୍ତେ, ଅପସନ୍ ହିଁ ତ ଦେଇନି। ଏଇଟା ଟାଇପିଂ ମିଷ୍ଟେକ୍ ଅଛି। ଅପସନ୍ ଦେଇଥିଲେ ଆମର ଅପସନ୍ରୁ ଏ ଯେଉଁ ଆଇଦର, ଏ ଯେଉଁ MO ଅର୍ TA ପାଇଁ। ତ ଇଏ ଡିମାଣ୍ଡ ପାଇଁ ଗୋଟେ ନିହାତି ୟା ଭିତରୁ ଗୋଟେ ଦେଇ ଦେଇଥାନ୍ତା। ଅପସନ୍ରେ ଦେଇ ଦେଇଥିଲେ ଆମର ଓନ୍ଲି ପାଇଁ କ'ଣ ବାହାର କରିଥିଲେ? ଏନି ବାହାରିଥିଲେ। ତ ୟା ଭିତରୁ ଗୋଟେ ଥାନ୍ତା। ତାପରେ ଟୋଟାଲ ମୋର ହିଁ ନାହିଁ ନା, ତ ମୋର ପାଇଁ ତା ସ୍ପେସିଫିକ୍ ଆଉ ଗୋଟେ ଅପସନ୍ ଦେଇଥାନ୍ତା। ତ ଏଟା ଅପସନ୍ ଭୁଲ ଅଛି। ସେକେଣ୍ଡ କ୍ୱେଶ୍ଚନ୍, ହଁ, what may be the possible code of, ଏଇଠି ଗୋଟେ ୱାର୍ଡ଼ ଦେଇ ଦେଖ, possible word of code of, ବୁଝୁଛ? ପସିବୁଲ୍ କୋଡ଼୍ କ'ଣ ପାଇଁ ଦେଲା ନା ଆଇଦର ୱାର୍କ ଆଣ୍ଡ ମନି, ୟା ପାଇଁ ପସିବୁଲ୍ ସମ୍ଭାବନା କ'ଣ ଅଛି ୟା ପାଇଁ କୋଡ଼୍ ହେବା ପାଇଁ, ହେଲା। Work and money possible. Work and money. ଦେଖ, ମନି ଏଠି ଅଛି, ଏଠି ଅଛି, ଆଉ କୋଉଠି ମନି ଅଛି? ଆଉ କୋଉଠି ମନି? ତ ମନି ପାଇଁ ଯେଉଁ କୋଡ଼୍ ଥିବ ସେଇ ଦୁଇଟା ହିଁ ମନି ପାଇଁ ସେମ୍ ଥିବ। ମନି ପାଇଁ ଯେକୌଣସି କୋଡ଼୍ ଥିବ ତ ସେଇ ଦୁଇଟା ହିଁ ସେମ୍ ଥିବ। ଏଇ ଦୁଇଟା ମନି ପାଇଁ କ'ଣ ଅଛି ସେମ୍? ହେଲେ ମନି ପାଇଁ ଏଣ୍ଡ କୋଉଠି ଦେଇ, ଏଣ୍ଡ ଆଉ କୋଉଠି କୋଉଠି ଅଛି ଏଣ୍ଡ? ଏଣ୍ଡ, ହଁ, ଏଟା କ୍ୱେଶ୍ଚନଟା, ହଁ। ହଁ, ଦେଖ, ମନି ପାଇଁ ଏଲ୍ ଏ ହେଇଗଲା। ତ ତାପରେ କ'ଣ ଦେଇଛି ନା ୱାର୍କ ଏଣ୍ଡ ଦେଇଛି। ୱାର୍କ ପାଇଁ କୋଉଠି ବି ୱାର୍କ, ଏଠି କୋଉଠି ବି ୱାର୍କ ୟାର ଅପସନ୍ ହିଁ ଦେଇନି। ଆମର କୋଡ଼ିଂରେ କେବଳ ଏଣ୍ଡ ଅଛି ଆଉ ମନି ଅଛି। ତ ଏଣ୍ଡ ପାଇଁ ଏଣ୍ଡ କେବଳ ଆମର ଗୋଟେ ଜାଗାରେ ହିଁ ଅଛି ଏଣ୍ଡ। ତ ଆମେ ସେ ଏଣ୍ଡଟାକୁ ଆମକୁ ତାର ଏଣ୍ଡର କ'ଣ କୋଉଟା ଆମେ ଜାଣିଗଲେ ତ ୱାର୍କର ଅପସନ୍ ଦେଇଥିବ। ସେଥିପାଇଁ କ୍ୱେଶ୍ଚନ୍ କ'ଣ ଦେଇଥିଲା ନା ପସିବୁଲ୍ ଦେଇଥିଲା। ପସିବୁଲ୍ ନ ଦେଇଥିଲେ ସେ ତ ଡେଫିନେଟଲି ଏଠି ଦେଇଥାନ୍ତା ନା, ପସିବୁଲ୍ ଦେଇଥିଲା ମାନେ ତ ଏଣ୍ଡ ପାଇଁ ଆମକୁ କାଢ଼ିବାକୁ ପଡ଼ିବ ଏଣ୍ଡର କୋଡ଼୍। ଏଣ୍ଡଟା ଏଇ ଗୋଟେ ଜାଗାରେ ହିଁ ଅଛି, ତ ତାର କମନଟା ଗୋଟେ ଜାଗାରେ ଥିବ। ଡିମାଣ୍ଡ ପାଇଁ ଆମେ କ'ଣ କରିଥିଲେ ନା ୟା ଭିତରୁ ଗୋଟେ ହେବ ବୋଲି। ହଁ, ଇକୋନୋମି ଏଠି ଅଛି, ଏଠି ଅଛି, ଏଠି ଅଛି। ତ ଇକୋନୋମି ଏଇଠି ଭିତରେ କ'ଣ ସେମ୍ ଅଛି? କେ ଏ କେ ଏ। ତ ୟା ପାଇଁ କ'ଣ ହେଇଯିବ? PA। Option ଦେଖ, LA LA PA। MO ଥିଲା କୋଡ଼ରେ ଆମର, ତ ଏଟା କଟିଗଲା। TU କେଉଁଠି ଥିଲା କି ଆମର? ଆନ୍ସର୍ ଏସବୁ କଟିଗଲା। ଆନ୍ସର୍ କ'ଣ ହେବ? ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ ପସିବିଲିଟି କୋଡ଼୍ ପାଇଁ, ସେତେବେଳେ ଦେଖିବ ଡେଫିନେଟଲି ତୁମକୁ ଅଦର ୱାର୍ଡ଼ ଗୋଟେ କିଛି ଦେଇଥିବ। ସେ ଅଦର ୱାର୍ଡ଼ ପାଇଁ ଅପସନ୍ ହିଁ ତୁମ ଅପସନ୍ ପୁଟ୍ କରି ତୁମେ କରିବ କ'ଣ ନା ଅପସନ୍ରେ ଦେଖିଦେବ ଦୁଇଟାକ ସେମ୍ ଥିବ ନିହାତି ଗୋଟେ। ଏଇଠି ଯେତେବେଳେ ଆମର ୱାର୍କ ଦେଇଥିଲା, ତ ୱାର୍କ ପାଇଁ ଆମର କ'ଣ ଦେଲେ? TU। TU ଆମର କୌଣସି କୋଡ଼୍ରେ ବି ନଥିଲା, ବୁଝିଲ? ତାପରେ ସେଇଟା ସେକେଣ୍ଡ କ'ଣ? What is the code for max? Max ପାଇଁ କୋଡ଼୍ କ'ଣ? ମ୍ୟାକ୍ ଏଠି ଅଛି, ଏଠି ଅଛି। ଏ ଦୁଇଟା ଭିତରେ ସେମ୍ ଥିବ, ୟା ଭିତରେ ZI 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 ଆଉ କେଉଁଠି ହିଁ ନାହିଁ। ZI option D. ହଁ, ତ ଏଟା ରହିଲା ଆଉ ଗୋଟେ ତୁମର ହୋମୱାର୍କର ସେମ୍ ମିକ୍ସ କୋଡ଼ିଂର ଅଛି, ତ ଏଟା ହୋମୱାର୍କର ତୁମକୁ ରହିଲା।
ଏଇଟା ତୁମର ହୋମୱାର୍କ ପାଇଁ ରହିଲା।